ବାରିପଦା ବସଷ୍ଟାଣ୍ଡରେ ଉତ୍ତେଜନା। ଶୁକ୍ରବାର ରାତିରେ ଛୁରାମାର ଘଟଣାରେ 5 ଜଣ ଗୁରୁତର ହେବା ପରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ ଯାତ୍ରୀବାହୀ ବସ୍ର ପରମିଟ୍ ଓ ସମୟ ନିର୍ଘଣ୍ଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣା ଉଗ୍ର ରୂପ ନେଇଥିଲା। ଏପରିକି ବସଷ୍ଟାଣ୍ଡରେ ଗଣ୍ଡଗୋଳ ହେବା ସହ ଛୁରାମାଡ଼ରେ 5 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ ଏହି ଘଟଣାକୁ ନେଇ ଆଲୋଚନା ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ଭଞ୍ଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୌଣସି ପ୍ରକାରରେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି।
ଘଟଣା ଯେ ସୋନାକ୍ସ ବସ୍ ଦୁର୍ଗା ଲେଖା ହେଇଛି, ଦୁର୍ଗା ବସ୍, ସେ ଦୀର୍ଘ ବର୍ଷ ଧରି 8ଟା ବେଳେ ତାକୁ ବସଷ୍ଟାଣ୍ଡ ଭିତରକୁ ଛଡ଼ା ହୁଏ, 8:15ରେ ସେ ଯାଏ। ଡିସାଇଡ୍ ହେଇଥିଲା ତାର ଆସୋସିଏସନ୍ ଟାଇମ୍ରେ ତାକୁ ଛଡ଼ା ହୁଏ। ତା ପରମିଟ୍ ଟାଇମ୍ 8ଟା 9, ଆଉ 8ଟା 9ରେ ପଶିବ, 8ଟା 24ରେ ଛାଡ଼ିବ। କିନ୍ତୁ ଯେତେବେଳେ ଭଦ୍ରକ ମାଲିକ ଥିଲା, ସେତେବେଳେ ଲେଖା ପଢ଼ି ହେଇଥିଲା 8ଟା ବେଳେ ପଶିବ, 8ଟା 15ରେ ଯିବ। ଏବେ ବାରିପଦା କିଏ ମାଲିକ କହୁଛି, ମୁଁ ଏ ବସ୍ଟା କିଣିଛି, ମୁଁ 7:30ରେ ବସଷ୍ଟାଣ୍ଡ ଇନ୍ କରିବି ଆଉ 8ଟା 15ରେ ଯିବି। ଆମର ତ ନିୟମ ହିସାବରେ ପ୍ରଥମରୁ ଚାଲି ଆସିଛି, ଯେ ଟାଇମ୍ରେ ସେ ଟାଇମ୍ରେ ଗାଡ଼ି ଚାଲିବ। ପିଲା କିଛି ଧରିକି, ଗୁଣ୍ଡା ପିଲା ପୁରୀ ପୁରୀ ନେଇକି ଆଇଲେ ଜବରଦସ୍ତି ଗାଡ଼ିକୁ। ଆମ ବସ୍ ମାଲିକକୁ 5-6 ଜଣଙ୍କୁ ଭୁଜାଲି ଫୁଜାଲିରେ ଆକ୍ରମଣ କରିଛ। ଆମ ସୁପରଭାଇଜରମାନଙ୍କୁ 3-4 ଜଣଙ୍କୁ ଭୁଜାଲି ମାଡ଼ ହେଇଛି। ମାରି ମୁରାକି ତାପରେ ସେମାନେ ଦୌଡ଼ି ଦୌଡ଼ାକି ପଳେଇଗଲେ। ଆଉ ଯେ ଆସିଥିଲେ ଆକ୍ରମଣକାରୀ ସବୁ ପଳେଇଗଲେ ଆକ୍ରମଣ କରି। ଗାଡ଼ି ବର୍ତ୍ତମାନ ସବୁ ବନ୍ଦ ଅଛି, ପୋଲିସ ଯାଇଛନ୍ତି, ଡିସାଇଡ଼ ହେବ ତାପରେ।
ମୋତେ ଘଟଣା ବାବଦରେ ମୁଁ କିଛି ନାହିଁ। ମୋତେ ଗୋଟେ ବସଷ୍ଟାଣ୍ଡରୁ ଫୋନ୍ ଆସିଲା। ଆମର ଗୋଟେ ମାଲିକ ବନ୍ଧୁ ଫୋନ୍ କଲେ, ଇମିଡ଼ିଏଟ୍ ବସଷ୍ଟାଣ୍ଡ ପହଞ୍ଚନ୍ତୁ। ମୁଁ ଗଲାବେଳକୁ ଦେଖୁଛି ଆମ ବସ୍ ମାଲିକଙ୍କୁ କିଛି ଗୁଣ୍ଡା ପ୍ରକୃତିର ଲୋକ ହାଣାକାଟା କରି, ପିଟାମାରା କରିକି, ଆମ ହୋ ହୋ କରିକି ସେଇ ପଟକୁ ଆସୁଛନ୍ତି, ଦୌଡ଼ିକି ଆସୁଛନ୍ତି। ମୁଁ ଯେଉଁ ପଟେ ଏଣ୍ଟ୍ରାନ୍ସ ପଟେ ପଶୁଛି, ମୁଁ କିଛି ଉପାୟ ନ ପାଇ, କିଛି ଜାଣି ବୁଝି ନ ପାରିକି ମୁଁ ସାଇଡ଼୍ କରିକି ଗାଡ଼ି ଛିଡ଼ା ହେଇକି ଦେଖିଲି। ତା ପଛରେ ସେ ବ୍ରହ୍ମପୁର ଗାଡ଼ିଟା ଦୁର୍ଗାଟା ପଶିକି ଆସୁଛି। କିଏ ଅଟକେଇବ, କ'ଣ କରିବ କରିକି ସେମାନେ ପେଲିକି ଆସୁଛନ୍ତି। ବସ୍ ମାଲିକ କିଛି ରକ୍ତାକ୍ତ ହେଇଛନ୍ତି କିଛି। ସେମାନେ ପଛଆଡ଼ୁ ଗୁଣ୍ଡାମାନେ ଦୌଡ଼େଇକି ହାଣାକାଟା, ଖଣ୍ଡା, ତରୁଆଲ, ଭୁଜାଲି ଧରିଛନ୍ତି, ସବୁ ଚାଲିଛନ୍ତି। ଆଉ ମୁଁ ଆଜ୍ଞା କିଛି ସମୟ କିଛି ବୁଝିପାରିଲିନି, ଛିଡ଼ା ହେଇକି ରହିଲି। ତାପରେ ଦେଖିଲାକୁ ଆମ କିଛି ମାଲିକ ଆଜ୍ଞା କାହା କାହା ଭିତରେ କେମିତି ଜାଣିବି? ଆମ ବସ୍ ମାଲିକମାନେ ତ ମାଡ଼ ଖାଉଥିଲେ। ବାହାର ଗଣ୍ଡା ପ୍ରକୃତି, ସେମାନଙ୍କୁ ଚିହ୍ନିଛି କିଏ କ'ଣ?
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।